ଜୟପୁରକୁ ଯିବ ବିମାନ। ଆଜିଠୁ ଭୁବନେଶ୍ୱରରୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ରାଜ୍ୟର ପ୍ରଥମ ବିମାନ ବନ୍ଦର ଜୟପୁରକୁ ଉଡ଼ିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟ୍ର ବିମାନ। ଆଜି ପୂର୍ବାହ୍ନ 10ଟା 30ରେ ଏହି ବିମାନରେ ଚଳାଚଳର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜୟପୁର ବିମାନ ଟିକେଟର ମୂଲ୍ୟ 2500 ଟଙ୍କା ରହିଛି। ପ୍ରାରମ୍ଭିକ ଭାବେ ଟିକେଟ ମୂଲ୍ୟ 999 ଟଙ୍କା ରଖାଯାଇଛି। ଇଣ୍ଡିଆ ୱାନ୍ ଏୟାର ପ୍ରତିଦିନ ପୂର୍ବାହ୍ନ 11ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବ ଏବଂ ଅପରାହ୍ନ 1ଟା 20ରେ ଜୟପୁରରେ ପହଞ୍ଚିବ। ଜୟପୁରରୁ 1ଟା 40ରେ ଛାଡ଼ିବ ଏବଂ 2ଟା 30ରେ ବିଶାଖାପାଟଣାରେ ପହଞ୍ଚିବ ଏବଂ ବିଶାଖାପାଟଣାରୁ ପୁଣି ଅପରାହ୍ନ 3ଟାରେ ବାହାରି 3ଟା 50ରେ ପହଞ୍ଚିବ। 4ଟା 5ରେ ଜୟପୁରରୁ ବାହାରି 5ଟା 50ରେ ଭୁବନେଶ୍ୱରରେ ପହଞ୍ଚିବ। ଏଭଳି ରହିଛି ତାର ରୁଟ୍। ଅଧିକ ଆଲୋଚନା କରିବା ପାଇଁ ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି। ନିରୁପମା, କୋରାପୁଟରୁ ଜୟପୁର ଯିବ ବିମାନ ଏବଂ ଆଜିଠାରୁ ଆମେ କହିପାରିବା ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପରିଚାଳିତ ହେବ। କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ପୁରା ଯଦି ସୂଚନା ଅଛି, ଡିଟେଲ୍ସ କ'ଣ ଦେବେ?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ହକି ୱାର୍ଲଡ କପ୍ ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ବିମାନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଆମେ ଦେଖିବା ଯଦି ଆଜି ଭୁବନେଶ୍ୱରରୁ ପ୍ରଥମ ପର୍ଯ୍ୟାୟରେ ଜୟପୁରକୁ ବିମାନ ଉଡ଼ାଣ ଭରିବ ଏବଂ ଏହା ର ଯାହା ପ୍ରତିଦିନର ସମୟ ରହିଛି, ଦିନ 11:30ରୁ ଏହା ଭୁବନେଶ୍ୱରରୁ ବିମାନ ବାହାରିବ। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ ଏବଂ 10:30ରେ ଯାହା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ଦିନ ଆମେ ଯଦି କହିବା 10ଟା 30ରେ ଏହି ବିମାନ ଚଳାଚଳର ଶୁଭାରମ୍ଭ କରିବେ। ଭୁବନେଶ୍ୱରରୁ ଜୟପୁର ବିମାନ ଟିକେଟ ମୂଲ୍ୟ 2500 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ପ୍ରାରମ୍ଭିକ ମୂଲ୍ୟ ଆମେ ଯଦି କହିବା 999 ଟଙ୍କା ରଖାଯାଇଛି, କିନ୍ତୁ ଏହାର ମୂଲ୍ୟ 2500 ଟଙ୍କା। ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ଫ୍ଲାଇଟ୍ ଯିବ, ସେଥିରେ 9 ସିଟରର ଯୋଉ ଫ୍ଲାଇଟ୍ ରହିଛି, 9 ଜଣ ଯାତ୍ରୀ ଯାଇପାରିବେ ଭୁବନେଶ୍ୱରରୁ ଜୟପୁର ଏବଂ ଜୟପୁରରୁ ବିଶାଖାପାଟଣା ଭାୟା ଆମେ ଯଦି କହିବା ଜୟପୁର ହୋଇ ଲୋକମାନେ ବିଶାଖାପାଟଣା ଯାଇପାରିବେ ଏବେ ସହଜରେ। ଏବଂ ଏହାର ଶୁଭାରମ୍ଭ ଆଜି ମୁଖ୍ୟମନ୍ତ୍ରୀ କରିବେ। ଦିନ 11ଟା 35ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜୟପୁର ଅଭିମୁଖେ ଉଡ଼ାଣ ଭରିବ ବିମାନଟି ଏବଂ ଏହା ଅପରାହ୍ନ 1:20ରେ ଜୟପୁରରେ ପହଞ୍ଚିବ। ପୁନଃ ଯଦି ଆମେ କହିବା, 1:40ରେ ଜୟପୁରରୁ ବାହାରି ପୁଣି 2ଟା 30ରେ ବିଶାଖାପାଟଣାରେ ପହଞ୍ଚିବାର ଯାହା ସେଡ୍ୟୁଲ ରହିଛି ଏବଂ ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50ରେ ଜୟପୁର ଏବଂ 4ଟା 5ରେ ଜୟପୁରରୁ ବାହାରି 5ଟା 50ରେ ପୁଣି ଭୁବନେଶ୍ୱରରେ ପହଞ୍ଚିବାର ଯାହା ରହିଛି, ଏହା ପ୍ରତ୍ୟେକ ଦିନ ଏଇଭଳି ଏଇ ସେଡ୍ୟୁଲରେ ହିଁ ଭୁବନେଶ୍ୱରରୁ ଜୟପୁର ଏବଂ ବିଶାଖାପାଟଣା ଯିବ ବୋଲି ଯାହା ପ୍ରାଥମିକ ପର୍ଯ୍ୟାୟରେ ସୂଚନା ମିଳିଛି। ଏହା ପରେ ପରେ ଆମେ ଯଦି ଦେଖିବା, ରାଉରକେଲା ଏବଂ କଳାହାଣ୍ଡିର ଉତ୍କେଲାକୁ ମଧ୍ୟ ବିମାନ ସେବା କିଭଳି ଭାବରେ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ଡିଜିସିଏଙ୍କ ଅନୁମତି ଲୋଡିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଏବଂ ଆମେ ଯଦି କହିବା, ଜୟପୁରର ଯୋଉ ବିମାନ ବନ୍ଦର ରହିଛି, ତାହା ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ନିଶ୍ଚିନ୍ତ ପକ୍ଷେ ଡିଜିସିଏ ମଧ୍ୟ ଏଥିପାଇଁ ଅନୁମୋଦନ ଦେଇଛନ୍ତି। ଆଗାମୀ ଦିନରେ ଆମେ ଯଦି ଦେଖିବା, ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରକୁ ମଧ୍ୟ ବିମାନ ଚଳାଚଳ ପାଇଁ ରୁଟ୍ ମିଳିସାରିଛି। ଡିଜିସିଏ ଅନୁମୋଦନକୁ ଅପେକ୍ଷା କରାଯାଇଛି ଏବଂ ଡିଜିସିଏଙ୍କ ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତ୍କେଲା ଏବଂ ଉତ୍କେଲାରୁ ରାୟପୁର ଯାଏଁ ପୁଣି ବିମାନ ଚଳାଚଳ କରିବ। ଯଦିଓ ତାର ସେଡ୍ୟୁଲ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ଡିଜିସିଏ ଅନୁମତି ଦେବା ପରେ ଏହା କେତେଟାରୁ କେତେଟା ଆରମ୍ଭ ହେବ, ପ୍ରତିଦିନ ଯିବ ନା ସପ୍ତାହକୁ କେତେ ଦିନ ଉଡ଼ାଣ ଭରିବ, ତାହା ମଧ୍ୟ ବାକି ଅଛି। କିନ୍ତୁ ଏହାର ରୁଟ୍ ମିଳିସାରିଛି ବୋଲି ଯାହା କୁହାଯାଉଛି। ଏହା ପରେ ପରେ କଳାହାଣ୍ଡିର ଉତ୍କେଲା, ଉତ୍କେଲାରୁ ରାୟପୁର ଯିବା ପାଇଁ ମଧ୍ୟ ବିମାନ ସେବା ସୁବିଧା ହୋଇଯିବ। ସେଇଭଳି ଭାବେ ରାଉରକେଲା ବିମାନ ବନ୍ଦର ପାଇଁ ମଧ୍ୟ କାମ ଚାଲିଛି। ପୂର୍ବରୁ 2B licence ଥିଲା, ଏବେ 2C licence ଲାଗି ଆବେଦନ କରାଯାଇଛି। ଲାଇସେନ୍ସ ମିଳିବା ପରେ ହକି ୱାର୍ଲଡ କପ୍ ପୂର୍ବରୁ ଆମେ ଯଦି କହିବା, ଅର୍ଥାତ୍ ନଭେମ୍ବର 31 ସୁଦ୍ଧା ଯାହା ଆଶା କରାଯାଉଛି, ଏଇ ଯୋଉ କଳାହାଣ୍ଡି ଏବଂ ରାଉରକେଲାକୁ ମଧ୍ୟ ବିମାନ ଉଡ଼ିବା ଆରମ୍ଭ ହେବ ଏବଂ ଯାତ୍ରୀମାନଙ୍କ ପାଇଁ ସୁବିଧା ହୋଇଯିବ। ଏବଂ ଯାତ୍ରୀମାନେ ଯେଉଁଭଳି ଭାବରେ କହୁଥିଲେ, ଦକ୍ଷିଣ ଓଡ଼ିଶା ହଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହଉ, ଦିନ ଦିନ ଲାଗିଯାଉଥିଲା ଯିବା ପାଇଁ, ଏବେ ଯଦି ବିମାନ ସେବା ଆରମ୍ଭ ହୁଏ, କିଛି ନହେଲେ ଏମର୍ଜେନ୍ସି ସିଚୁଏସନରେ ମଧ୍ୟ ଯିବା ଆସିବା ବା ଗମନାଗମନ ସୁବିଧା ହୋଇଯିବ, ଯଦି ପ୍ରତିଦିନ ଏହି ବିମାନ ବିଭିନ୍ନ ସ୍ଥାନକୁ ଭୁବନେଶ୍ୱରରୁ ଉଡ଼ାଣ ଭରୁଥାଏ।
ଅନ୍ୟପଟେ ନିରୁପମା, ବର୍ତ୍ତମାନ ଇଣ୍ଡିଆ ୱାନ୍ ଏୟାର ଚଳାଇବ 9 ସିଟ୍ର ବିମାନ ଯାହା ଆପଣ କହୁଛନ୍ତି ଏବଂ ଏହାକୁ ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଦିନ 10:30ଟା ବେଳେ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।